ମ୍ୟାଟ୍ରିକ ଓ ଯୁକ୍ତଦୁଇ ପିଲାଙ୍କ ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଦେଖୁଛନ୍ତି ମିଷ୍ଟର ଓଡ଼ିଆଟେକ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ। ବର୍ତ୍ତମାନ ସମୟରେ ସ୍କୁଲ ଓ କଲେଜକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। କହିବାକୁ ଗଲେ ଦେଶରେ ବର୍ତ୍ତମାନ ସମୟରେ କରୋନାକୁ ନେଇ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ବି ଖରାପ ଅଛି, କିନ୍ତୁ ଦୈନିକ ସଂକ୍ରମଣ କମିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ବି ବିପଦ ଟଳି ନାହିଁ। ଏମିତିରେ ସବୁ ରାଜ୍ୟରେ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ଏହା ସହିତ ସରକାର ସ୍କୁଲ ଓ କଲେଜକୁ ନେଇ କିଛି ଖାସ୍ ନିୟମ ଓ ସୂଚନା ଜାରି କରିଛନ୍ତି, ଯାହାକି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଯାଉଛି। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ନିୟମିତ ରୂପରେ ପାଠପଢ଼ା ହୋଇପାରିବ ନାହିଁ ଓ ଏହି ବର୍ଷ ସେମାନେ ବାର୍ଷିକ ପରୀକ୍ଷା ମଧ୍ୟ ଦେଇପାରିବେ ନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରୋଜେକ୍ଟ ୱାର୍କ ହିସାବରେ ମାର୍କ ଦିଆଯିବ। ଅନ୍ୟପଟେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିୟମିତ ସ୍କୁଲ ଆସିବେ ନାହିଁ। ସେମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ସ୍କୁଲକୁ ଆସିପାରିବେ। ଶିକ୍ଷକ ଓ ଶିକ୍ଷୟିତ୍ରୀ ଠାରୁ ସେମାନେ ନିଜର ପାଠପଢ଼ା ସମ୍ବନ୍ଧିତ ସମସ୍ତ ଅସୁବିଧା ବିଷୟରେ ପଚାରି ବୁଝିପାରିବେ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ହେବ। ଏହି କାରଣରୁ ଏହି ଦୁଇ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ଓ ବହୁତ ଜଲ୍ଦି ସେମାନଙ୍କର ପାଠପଢ଼ା ବି ଆରମ୍ଭ ହୋଇଯିବ ବୋଲି ସରକାରଙ୍କ ନିର୍ଦ୍ଦେଶନାମାରେ କୁହାଯାଉଛି। ଏହା ସହିତ କୁହାଯାଇଛି କି ସ୍କୁଲରେ ସାମାଜିକ ଦୂରତା ସହ କରୋନା ପାଇଁ କରାଯାଇଥିବା ସମସ୍ତ ନିୟମକୁ ସମସ୍ତ ଅବଲମ୍ବନ କରିବା ପାଇଁ ବାଧ୍ୟ ଅଟନ୍ତି। ଆସନ୍ତା ବର୍ଷ ଜାନୁଆରୀ 1ରୁ ନୂଆ ଶିକ୍ଷାବର୍ଷ ଲାଗୁ ହେବାକୁ ଯାଉଛି। ତେବେ ଏହାପରେ ସ୍କୁଲ ଫି ସମ୍ବନ୍ଧିତ ବିଷୟ ଉପରେ ସରକାର କହିଛନ୍ତି କି ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ସେତେଦିନ ପର୍ଯ୍ୟନ୍ତ ଘରୋଇ ସ୍କୁଲ ଗୁଡ଼ିକ କେବଳ ଟ୍ୟୁସନ୍ ଫି ନେଇପାରିବେ। ଏହା ବ୍ୟତୀତ ଅନ୍ୟ କୌଣସି ବି ଫିସ୍ ଘରୋଇ ସ୍କୁଲ ଆଦାୟ କରିପାରିବ ନାହିଁ। ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ କଡ଼ାକଡ଼ି ରୂପରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗକୁ ଆଦେଶ ଦେଇଛନ୍ତି। କିନ୍ତୁ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ସ୍କୁଲ ଓ କଲେଜ ଖୋଲିବାକୁ ନେଇ ସ୍କୁଲ ଓ ଅନ୍ୟ କିଛି ବିଭାଗ ତରଫରୁ ମିଡ଼ିଆକୁ ବିଭିନ୍ନ ପ୍ରକାରର ସୂଚନା ଦିଆଯାଉଛି। ସରକାର ସ୍ତରରେ କୌଣସି ବି ପ୍ରକାର ସଠିକ୍ ନିଷ୍ପତ୍ତି ନିଆଯାଏ ନାହିଁ, କିନ୍ତୁ ବିଭାଗ ତରଫରୁ ଦିଆଯାଉଥିବା ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀ ପସନ୍ଦ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ସ୍ଥିତିକୁ ଆଖି ଆଗରେ ରଖି ଉପଯୁକ୍ତ ନିଷ୍ପତ୍ତି ନେବେ। ସଂକ୍ରମଣ ସ୍ଥିତି ସମ୍ପୂର୍ଣ୍ଣ ରୂପରେ ଦୂର ହୋଇନଥିବାରୁ ସ୍କୁଲ ଓ କଲେଜ ଖୋଲିବାକୁ ନେଇ ସରକାର ଦ୍ୱନ୍ଦ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପୂର୍ବ ନୂଆବର୍ଷଠାରୁ ସ୍କୁଲ ଖୋଲିବାକୁ ନେଇ ଚିନ୍ତା କରାଯାଉଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏମିତିରେ ଶେଷ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ କରାଯିବ ବୋଲି ଯାହାକି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଉ ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ କିଛି ମିଳିଯାଇଥିବ। ଯଦି ଏଇଭଳି କିଛି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ରିପ୍ଲାଏ ମୁଁ ନିଶ୍ଚିତ ଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।